ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା କୁମ୍ଭାଗୁଡ଼ା ଗ୍ରାମରେ ବ୍ଲକ ସ୍ତରୀୟ ଟିମ୍ ସହ ପହଞ୍ଚିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ସରକାରୀ ସୁବିଧା ପାଇଁ ଦେଲେ ପ୍ରତିଶ୍ରୁତି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ନିଲିଗୁଡ଼ା ପଞ୍ଚାୟତର କୁମ୍ଭାଗୁଡ଼ା ଗ୍ରାମରେ ଗ୍ରାମବାସୀ ଦୀର୍ଘ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଥିଲେ। ଏହି ଗ୍ରାମକୁ ଗମନାଗମନ ରାସ୍ତା ଖଣ୍ଡିଏ ନଥିବା ବେଳେ ପିଇବା ପାଇଁ ପାଣି ପିଢ଼ି ପରେ ପିଢ଼ି ଚୁଆ ଉପରେ ଭରସା କରୁଥିଲେ ଗ୍ରାମବାସୀ। ତେବେ ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପଡ଼ିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରାମକୃଷ୍ଣ ନାୟକ ଏକ ଟିମ୍ ସହ ଗ୍ରାମରେ ପହଞ୍ଚି ଗ୍ରାମର ସ୍ଥିତି ପରଖିଥିଲେ। ଗ୍ରାମବାସୀ ଦୈନନ୍ଦିନ ଚାଲୁଥିବା ପଥର ପାହାଡ଼ିଆ ରାସ୍ତାରେ ଦୀର୍ଘ 5 କିଲୋମିଟର ଚାଲି ଚାଲି ପଡ଼ିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରାମକୃଷ୍ଣ ନାୟକ, ସରକାରୀ ଯନ୍ତ୍ରୀ କନିଷ୍ଠ ଯନ୍ତ୍ରୀ ସୁକୁମାର ପ୍ରଧାନ, ଶୁଭେନ୍ଦୁ କୁମାର ଦାସ, ଜିଆର୍ଏସ୍ ସୁରେଶ ଦାସ ପ୍ରମୁଖ ଏହି ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ଜୀବନ ଅବସ୍ଥା ପଚାରି ବୁଝିଥିଲେ। ଗ୍ରାମବାସୀ ପିଉଥିବା ଚୁଆ ପାଣିଠାରୁ ଆରମ୍ଭ କରି ସେମାନଙ୍କ ଜୀବନ ଶୈଳୀ ବାବଦରେ ମଧ୍ୟ ପଚାରି ବୁଝିଥିଲେ। ଏହାପରେ ଗ୍ରାମବାସୀଙ୍କୁ ଆବଶ୍ୟକ ସରକାରୀ ସୁବିଧା ଯଥାଶୀଘ୍ର ଯୋଗାଇ ଦିଆଯିବ ବୋଲି ପଡ଼ିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରାମକୃଷ୍ଣ ନାୟକ କହିଛନ୍ତି। ମାଲକାନଗିରିରୁ ଏମ୍ଡି ଇରଶାଦଙ୍କ ରିପୋର୍ଟ, A1 Odisha.